ବିଜିଟିର ପ୍ରଥମ ଦିନରେ ଦେଖିବାକୁ ମିଳିଲା ହାଇ ଡ୍ରାମା। 150 ରନ୍ରେ ଅଲ୍ଆଉଟ୍ ହେଲେ, ତାପରେ ବୋଲର ଘାଣ୍ଟିଲେ। ନିଜ ମାଟିରେ ଅଷ୍ଟ୍ରେଲିଆ ବ୍ୟାଟର ମାରିଲେ ଫେଲ୍। ପ୍ରଥମେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଫେଲ୍ ମାରିଲେ, ଲାଗିଲା ଦଳ ନିଜ ମାଟି ଭଳି ବିଦେଶରେ ମଧ୍ୟ ପାଣି ପିଇଯିବ। ହେଲେ ସେମିତି ହେବାକୁ ଦେଲେନି ଭାରତୀୟ ବୋଲରମାନେ। ଆଉ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଏବେ 83 ରନ୍ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆର ଅଧିନାୟକ ପଦ ସମ୍ଭାଳୁଥିବା ଜସପ୍ରୀତ ବୁମରା ଘାତକ ବୋଲିଂ କରିଛନ୍ତି। ତେବେ କ'ଣ ରହିଥିଲା ପ୍ରଥମ ଦିନର ଖେଳ, ଆସନ୍ତୁ ତା ଉପରେ ନଜର ପକାଇବା। ଆଜିଠାରୁ ଆରମ୍ଭ ହୋଇଯାଇଛି ବର୍ଡର ଗାଭାସ୍କର ଟ୍ରଫି। 5 ଟିକିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ପର୍ଥରେ ଆରମ୍ଭ ହୋଇଥିବା ବେଳେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ଆଉ ଏହାପରେ ବ୍ୟାଟିଂ ପାଇଁ କ୍ରିଜ୍କୁ ଆସିଥିଲେ ଯଶସ୍ୱୀ ଜୟସ୍ୱାଲ ଓ କେଏଲ୍ ରାହୁଲ। ହେଲେ କିଛି ସମୟ ପରେ ଜୟସ୍ୱାଲ ଖାତା ଖୋଲିବା ପୂର୍ବରୁ ପ୍ୟାଭିଲିୟନ ଫେରି ଯାଇଥିଲେ। ଏହାପରେ ଦେବଦତ୍ତ ପାଡ଼ିକଲ ମଧ୍ୟ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ଖେଳ ଯେତିକି ଯେତିକି ଆଗକୁ ଯାଉଥିଲା, ଭାରତ ତାର ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଚାଲିଥିଲା। ଶେଷରେ 150 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା ଟିମ୍ ଇଣ୍ଡିଆ। ନୀତିଶ ରେଡ୍ଡି 41 ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ 37 ରନ୍ କରିଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲା କଙ୍ଗାରୁ ଦଳ। ଆଉ ତାପରେ ଆରମ୍ଭ ହୋଇଥିଲା ଭାରତୀୟ ବୋଲରମାନଙ୍କର ଦବଦବା। ଅଷ୍ଟ୍ରେଲିଆର 14 ରନ୍ ହୋଇଥିବା ବେଳେ ଭାରତୀୟ ଅଧିନାୟକ ଜସପ୍ରୀତ ବୁମରା ପ୍ରଥମ ୱିକେଟ୍ ହାସଲ କରିଥିଲେ। ଏହାପରେ ଧୀରେ ଧୀରେ ମଧ୍ୟାନ୍ତରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହାସଲ କରିଥିଲେ ଟିମ୍ ଇଣ୍ଡିଆର ବୋଲରମାନେ। ଆଉ ପ୍ରଥମ ଦିନର ଖେଳ ଶେଷ ହେବା ବେଳକୁ 7ଟି ୱିକେଟ୍ ହରାଇ ଅଷ୍ଟ୍ରେଲିଆ କରିଛି 67 ରନ୍। ଏବେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ 83 ରନ୍ରେ ଆଗୁଆ ରହିଛି। ଭାରତୀୟ ବୋଲରମାନଙ୍କ ମଧ୍ୟରେ ଜସପ୍ରୀତ ବୁମରା 4ଟି, ମହମ୍ମଦ ସିରାଜ 2ଟି ଏବଂ ହର୍ଷିତ ରାଣା ଗୋଟିଏ ୱିକେଟ୍ ନେଇଛନ୍ତି। ତେବେ ଆଶା କରାଯାଉଛି, ଆସନ୍ତାକାଲି ଦ୍ୱିତୀୟ ଦିନରେ ଭାରତୀୟ ବୋଲରମାନେ ବଳକା ଥିବା ୱିକେଟ୍କୁ ଶୀଘ୍ର ହାସଲ କରିନେବେ। ଆଉ ଏହାପରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଭଲ ବ୍ୟାଟିଂ କରି ଅଷ୍ଟ୍ରେଲିଆକୁ ଏକ ବଡ଼ ଟାର୍ଗେଟ୍ ଦେବେ। ତେବେ ଦେଖିବାକୁ ବାକି ରହିଲା, ଏହି ମ୍ୟାଚ୍ରେ କାହାର ଦବଦବା ଦେଖିବାକୁ ମିଳିବ। Bureau report, Odisha Bhaskar.